ମହାମାରୀ ବେଳେ ମରୁଡ଼ି ସଙ୍କଟ, ଆକାଶରୁ ହଜିଯାଇଛି ବର୍ଷା, ଫାଟି ଆଁ କରିଛି ଚାଷ ଜମି। ଚିନ୍ତାରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଚାଷୀ। ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତରେ ସମାନ ଅବସ୍ଥା। ନିଅଣ୍ଟିଆ ବର୍ଷା ପାଲଟିଛି ଚିନ୍ତାର କାରଣ। ଉଠିଗଲାଣି ପିଚୁ, ଦବିଗଲାଣି ରାସ୍ତା। କଣ୍ଟାମାଳ ତେଲନଦୀ ସେତୁ ନିକଟ ରାସ୍ତା ଅବସ୍ଥା ଶୋଚନୀୟ। 3 ମାସ ନ ପୁରୁଣୁ ଭାଙ୍ଗିଗଲାଣି ଗାର୍ଡୱାଲ। ସ୍ଥାନୀୟ ନେଇ ଉଠିଲା ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନବାଚୀ। ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଅନଲାଇନରେ ପଶୁପକ୍ଷୀଙ୍କ ପାଇଁ ଚିକିତ୍ସା ପରାମର୍ଶ। ୟୁଟ୍ୟୁବ୍ ଚ୍ୟାନେଲ ୱେଟ୍ ହେଲ୍ଥ ପ୍ଲସ୍ରେ ଟିପ୍ସ ଦେଇ ଚର୍ଚ୍ଚାରେ ପ୍ରାଣୀ ଚିକିତ୍ସକ। ନାଇଜେରିଆରୁ ଗ୍ଲୋବାଲ ଜିନିୟସ୍ ରେକର୍ଡସରେ ପାଇଲେ ସ୍ଥାନ। ଗୋଲ୍ଡ ଜିତି ଗୌରବ ଆଣିଲେ ଭଦ୍ରକ ବନ୍ତ ବ୍ଲକ ମହୁଲ ଗଡ଼ିଆର ଡାକ୍ତର ନିରାକାର ଜେନା। ଏବଂ ସୋନପୁରର ଫ୍ୟାସନ ଶୋରେ କୁନି ମଡେଲଙ୍କ ଜଲୱା। ରାମ୍ପରେ ଚାଲିଲେ 21 ପ୍ରତିଯୋଗୀ। ସହରରେ ପ୍ରଥମ ଥର ପାଇଁ ଆୟୋଜିତ ଫ୍ୟାସନ ଶୋ ସୁଯୋଗ ପାଇ ଖୁସି ପ୍ରତିଯୋଗୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସ୍କୁଲରେ ଦୁର୍ନୀତି ଅଭିଯୋଗ। ପିଲାଙ୍କୁ ଡ୍ରେସ୍, ମଧ୍ୟାହ୍ନ ଭୋଜନ ଚାଉଳ ଓ ଜମା ଖାତାକୁ ଟଙ୍କା ଯାଇନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଥିବା ସବଳକଣା ସରକାରୀ ବିଦ୍ୟାଳୟରୁ ଆସିଛି ଏପରି ଅଭିଯୋଗ। ଗତବର୍ଷ ଡ୍ରେସ୍ ପିଲାଙ୍କୁ ଦିଆଯାଇନଥିଲା କି ଚଳିତ ବର୍ଷ ମଧ୍ୟ ଦିଆଯାଇନଥିବା କହିଛନ୍ତି ଅଭିଭାବକ। ଏପଟେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ବିଦ୍ୟାଳୟ ପରିଚାଳନା କମିଟି କିଛି ସହଯୋଗ କରୁନି। ଏହାସହ ଯେଉଁ ପିଲାଙ୍କ ଜମା ବହିକୁ ଟଙ୍କା ଯାଇନାହିଁ, ସେମାନେ ମୋ ନିକଟକୁ ଆସିନାହାନ୍ତି ବୋଲି ଶିକ୍ଷୟିତ୍ରୀ ଦୀପାଞ୍ଜଳି ମିଶ୍ର କହିଛନ୍ତି। ଏପଟେ ବିଦ୍ୟାଳୟରେ ଦୁର୍ନୀତି ନେଇ ଡିଓଙ୍କୁ ଲିଖିତ ଅଭିଯୋଗ ପରେ ତଦନ୍ତ ଚାଲିଥିବା ଜଣାପଡ଼ିଛି।
ପରିଚାଳନା କମିଟି ସବଳକଣା ସ୍କୁଲରେ ରହିଛି, ତାର ମିଟିଂ 2 ବର୍ଷ ହେଲାଣି ଡକାଯାଉନାହିଁ। ବିଭିନ୍ନ ପ୍ରକାର ଫର୍ଜରୀ କରି ଖାତା ବୁଲେଇ ସାଇନ୍ କରି ନିଆହେଉଛି, ଏ କଥା। ଦ୍ୱିତୀୟ କଥା, ଏଚ୍ଏମ୍ଙ୍କର ମନମୁଖୀ କାର୍ଯ୍ୟକଳାପ, ତାଙ୍କ ମାନେ ଗୁପ୍ତ ହିସାବରେ ସିଏ ଆକାଉଣ୍ଟ ନିଜ ନାଁରେ ରଖି ଖର୍ଚ୍ଚ ଫର୍ଚ୍ଚ କରୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଏ ବାବଦରେ ଆମେ ଉଚ୍ଚ ପଦାଧିକାରୀଙ୍କୁ ଆଲିଗେସନ୍ କରିଥିଲୁ, ଆଉ ଏ ବାବଦରେ ଇଏ ମାନେ ଇନକ୍ୱାରି ମଧ୍ୟ ହେଇଛି।
ଡ୍ରେସ୍ ଆଜ୍ଞା ଆମର ଦିଆ ହେଇପାରୁନାହିଁ, ଯେହେତୁ SMC ର ଚେୟାରପର୍ସନ୍ ଆମ ସହିତ କୋଅପରେଟ୍ କରୁନାହାନ୍ତି ଏବଂ ଦୀର୍ଘ ଦିନ ଧରି ମିଟିଂକୁ ଆସୁନାହାନ୍ତି। ତେଣୁ ଆମେ ଡ୍ରେସ୍ ଦେଇପାରୁନାହୁଁ।
2 ବର୍ଷ ହେଲାଣି?
ପ୍ରାୟ ଆର ବର୍ଷ ଦେଇନୁ, ଏ ବର୍ଷ ତ ଡ୍ରେସ୍ ଦିଆ ଯାଇନି। ମୁଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ପାଇଁ ବିଓ ଏବଂ ଡିଓଙ୍କୁ ଲିଖିତ ଜଣେଇଛି। ଆମର ଯେଉଁ ଚାଉଳ ଆସୁଛି, ଆମେ ତାକୁ ଆଗରୁ ଗୋଟେ ମାପ କରିକି ରଖୁଛୁ ଏବଂ ପିଲାମାନଙ୍କୁ ଦେଉଛୁ।
ମୋର 4ଟି ପିଲା ସ୍କୁଲରେ, ସବଳକଣା ହାଇସ୍କୁଲରେ ପଢ଼ୁଛନ୍ତି। 2 ବର୍ଷ ହେଲାଣି ଆଡ଼ମିସନ୍ କଲିଣି, କିଛି ପଇସା ପାଇନି। ଏ ବର୍ଷ ଦ୍ୱିତୀୟ ବର୍ଷ ହେଇଗଲାଣି, ଡ୍ରେସ୍ ଜୋତା କିଛି ମିଳିନାହିଁ। ଆଉ ଏ ବର୍ଷ ଚାଉଳ କ'ଣ ଦେଲେ, ବାଲ୍ଟିରେ ମାପିକି ଦେଇଦେଲେ ମୋତେ। ଓଜନ ନାହିଁ ନା ଓଜନ ନାହିଁ। ମ୍ୟାଡ଼ାମକୁ କହିଲି, ମୁଁ କହିଲି ମ୍ୟାଡ଼ାମ, ପଇସା କ'ଣ ପିଲାଙ୍କର ଆଇଲାନି? ନା ଆପଣଙ୍କର ଆଇଥିବ। ଆଜି ଯାକେ ପଇସା ବି ଆସିନାହିଁ। ମ୍ୟାଡ଼ାମ, ଯେଉଁ ଜିନିଷ ହେଉଛି ଗାର୍ଡ଼ିଆନମାନଙ୍କୁ ଜଣାନ୍ତୁ। କେଉଁ ଜିନିଷ ଆପଣଙ୍କର ଏଠି ସ୍କୁଲରେ କ'ଣ ହେଉଛି, ଆପଣ ଗାର୍ଡ଼ିଆନମାନଙ୍କୁ ଯେମିତି ଜଣାଯାଉଛି ଅଲଗା ସ୍କୁଲରେ, ସେମିତି ଜଣାଯାଉ। ଆମେ ଏତିକି ଚାହୁଁଛୁ।
ପୁଅ ବୋହୂଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧା ମା। କଟକ ଜିଲ୍ଲା ମାହାଙ୍ଗା ଥାନା ଗୋପାଳପୁର ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ବିଧବା ମାକୁ ନିର୍ଯାତନା ଦେବା ସହ ପୁଅ ବୋହୂ ଘରୁ ତଡ଼ି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ନ୍ୟାୟ ପାଇଁ ମାହାଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ଜଣକ। ସେପଟେ କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଖାଇବାକୁ ଦେଇଛନ୍ତି, ଯାହାକୁ ସେ ତଳେ ବସି ଖାଉଥିବାର ଦେଖିବାକୁ ମିଳିଛି।
ମାନେ ମାଇଲେ, ଦେଲେନି ଘର, ଆଉ ବାଣ୍ଟିକି ନେଇଗଲେ 2 ଗୁଣ୍ଠ, କହୁଛନ୍ତି ତୋର ଏଠି ଜାଗା ନାହିଁ। ଆଉ ମୋତେ ମାଇଲେ, ଆଉ ଗୋଡ଼ ଧୋଇଲେ, ହାତ ଧୋଇଲେ, ସେ ଗୋଡ଼ ଫୋପାଡ଼ି ଦେଲେ, କହିଲେ ଥାନାକୁ ଚାଲା, ବିଷ ଖାଇଦେ।
ବିଷ ଖାଇକି ଏଠି ମରିବେ?
ହଁ।
ଆଜି ରହିବ କେମିତି?
ହେଇ ଏଇଠି ଶୋଇବି।
ଏସବୁ ଜିନିଷପତ୍ର ଆପଣ ନେଇ ଆସିଛନ୍ତି?
ଯିଏ ନେଇଗଲା ନେଇଗଲା, ମୁଁ ତ ମରିଯିବି। ଯିଏ ନେଇଗଲା କ'ଣ ହେଲା, ମୋତେ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି, ମୁଁ ଆଉ କେଉଁଠି ଥୋଇବି?
ବର୍ଷା ଅଭାବରୁ ହତାଶ ଚାଷୀ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଶ୍ରାବଣ ଯାଇ ଭାଦ୍ରବ ହେଲାଣି, ତଥାପି ବର୍ଷାର ଦେଖା ନାହିଁ। ମହାମାରୀ ସମୟରେ ମରୁଡ଼ି ସଙ୍କଟ ଚାଷୀ ଉପରେ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଧାର କରଜ କରି ଚାଷ କରିଥିବା ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଏବଂ ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତର ଚାଷୀ ଏବେ ଚିନ୍ତାରେ।
ଶ୍ରାବଣ ଯାଇ ଭାଦ୍ରବ ହେଲାଣି, ହେଲେ ଆକାଶରୁ ହଜିଯାଇଛି ବର୍ଷା। ଚାଷ ଜମି ଫାଟି ଆ କରିଛି, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ।
ବର୍ଷା ଜଳ ଉପରେ ଭରସା କରି ଚାଷ କରିଥାନ୍ତି ଏଠାକାର ଚାଷୀ। ହେଲେ ଏବେ ଚାଷୀର ଆଶା ଧୂଳିସାତ ହେବାକୁ ବସିଲାଣି। ସ୍ୱଳ୍ପ ବର୍ଷା ଯୋଗୁଁ ବର୍ତ୍ତମାନ ଯାଏ କୌଣସି ନାଲା ଗାଡ଼ିଆରେ ପାଣି ଜମା କରି ପାରିନାହାନ୍ତି ଚାଷୀ। ଫଳରେ ଚେଷ୍ଟା କରି ମଧ୍ୟ ପମ୍ପ ଯୋଗେ ବିଲକୁ ପାଣି ମଡ଼ାଇ ପାରୁନାହାନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ବର୍ଷା ନହେଲେ ଆଉ ଚାଷ କାମ କରିହେବ ନାହିଁ ବୋଲି ଚାଷୀମାନେ କହିଛନ୍ତି।
ରୁଆ ବିହିଡ଼ା ଚଲବାର୍ ନି, ବର୍ଷା ମୁଟା ନାଇନ। ଡୁଲିର କଥା କାଣା କହେମି, ବନ୍ଧ ମାନଙ୍କୁ ବି ପାଏନ୍ ନାଇନ ଟିକେ ଚଟିଆ ପିଇବାର୍କେ। ତ ଏଇଟା ମହା ମୁସ୍କିଲ ହେଇଛେ। ଆମେ ଲାଗ ବାଗ କରି କରି ଏଇଟା ଖର୍ଚ୍ଚା ବର୍ଚା କରି କରି ଆମେ ଚାଷବାସ କରିଦେଇଛୁଁ ବୁନା କଟା। ଏଇଟା ଯେ ମୁଟେ ଆର୍ ତ ଧାନର ଆଶ ନାଇନ, ଆର୍ ହେଲେ ବର୍ଷିଲା ବି ଆର୍ ନି ହୁଏନ ଧାନ। ଏଇଟା ମହା ମୁସ୍କିଲ ହେଲା ଚଲବାରଟା।
ଖରାପ ପରିସ୍ଥିତି। ତାମାନେ ଆମେ ତ ବହୁତ ଦିନୁ ତାମାନେ ଆମର ଜାଗାଟା ମରୁଡ଼ି ଜାଗା ଏ, ଆଉ ପାନିର ସବୁଦିନ ଅଭାବ। ଇନୁ ସେନୁ ଭରେଇକରି ବନ୍ଦ କଟା ଭରିକରି ଚାଷ ଟିକେ ଟିକେ କରୁଥିଲୁ ଆଗରୁ। ଇ ବର୍ଷ ଏତ୍କି ତାମାନେ କମ୍ ବର୍ଷା ଯେ ତାମାନେ ଖେତ୍କେ ଆଉ ଚାଷୀ ଯିବାର୍ ଲାଗି ବି ମନ ନି କରବାର୍ ନ।
ଚାଷବାସ କିଛି ନାଇଁନ ଆଜ୍ଞା, ସବୁ ଭାସିଗଲାନ। ଏ ବର୍ଷା ନି, ଧାନ ତ ବିହିଡ଼ି ପାରିନି, ସବୁ ଲାଲ ହେଇକିରି ଦବିଗଲାନ। ତୁ ସେଠିନୁ ନେଇଥିଲୁ ଆଜ୍ଞା, 4 ଏକର କରିଥିଲି, ଆଉ କାଁ କର୍ମି, କେନୁ ପାଇମି ଯେ ସୁଝ।
ବିଲକୁଲ ସବୁ ଗଲାନ, ନୁକସାନ ହେଇଗଲାନ, ପାଏନ୍ ବର୍ଷା ବିଲକୁଲ ନାଇଁ। କାଣା କର୍ମୁ, ସରକାରକେ କହେମୁ ଯେନ୍ଟାକି ଲୋନ୍ କରିଛୁଁ ସବୁ ଲୋନ୍ ଛାଡ଼ ଟିକେ କରୁ କମ୍ ସେ କମ୍। ସରକାର 10 ବରଷ ଆଗରୁ ସରକାର ଛାଡ଼ କରିଥିଲା, ଆଜି ବି ସରକାର ଲୋନ୍ ଛାଡ଼ କଲେ ଭଲ ହେତା।
ସେପଟେ ସମାନ ଅବସ୍ଥା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଙ୍ଗ ପଞ୍ଚାୟତରେ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ନିଅଣ୍ଟିଆ ବର୍ଷା। ଗୋଟେ ପଟେ ଜଳସେଚନର ସୁବିଧା ନଥିବା ବେଳେ ଅନ୍ୟପଟେ ବର୍ଷାର ମଧ୍ୟ ଦେଖାନାହିଁ। ଅଧିକାଂଶ ସ୍ଥାନରେ ପାଣି ଅଭାବରୁ ତଳି ପୋଡ଼ିଗଲାଣି।
ବର୍ଷା ତ ହେଉନି। ଆମର ଏଇଟା ଓଳଙ୍ଗ ପଞ୍ଚାୟତ, ଷାଠିଆଗୁଡ଼ା ଗ୍ରାମ ଏବଂ ଉଣା ଅଧିକେ କାହାର ଦିପା ଅଛି ଆଉ ଦିପା ନେଇ, ପ୍ରାୟ ଏମିତି 80% ଲୋକ ମିଳିବେ। କିନ୍ତୁ ବର୍ତ୍ତମାନ ତାପରେ 3 ଡବଲ ହଳ ବି ଖରାଟିଆ ହଳ ହେଇଥିଲା, ଫେର କାଦୁଅ ହଳ ହେଇ ଅଛରା ହେଲା, କିନ୍ତୁ ସବୁ ବର୍ତ୍ତମାନ ମରିକି ଉଠିଗଲାଣି। ଯାହାଦ୍ୱାରା କି ସେ ଟେକା ଆପଣ ଦେଖୁଛନ୍ତି ଯାଇକି ଟେକା ହଲୁଛି, ସେ କିଆର ବାଟ ଚାଲିପାରିବେନି।
କୋଇଲିଖିଆ ଗାଁରେ ବର୍ତ୍ତମାନ ଶହ ଶହ ଏକର ଜମି ପାଣି ନାହିଁ, ମରିଯାଉଛି ଧାନ। ଲୋକ ହଳ ହଜାର ହଜାର ଟଙ୍କା ହଳ କରିଛନ୍ତି, ବ୍ଲକରୁ ବି ହଜାର ହଜାର ଟଙ୍କାର ବିହନ ଆଣିକି ଚାଷ କରିଛନ୍ତି। ଚାଷ କଲା ପରେ ଜମି ବର୍ତ୍ତମାନ ଟାଙ୍ଗରା ଅବସ୍ଥାରେ ଶୁଖିକି ସବୁ ଫାଟିକି ଧାନ ସବୁ ମରିଯାଉଛି।
କ'ଣ କରିବା, ଏଇ ଯେଉଁ ପାଣି ଅଭାବରୁ ମାନେ ଜଳ ନାହିଁ, ଆଉ କୌଣସି ଉପର ଜଳ ବି ମଧ୍ୟ ନାହିଁ। ଆଉ ଏମିତିକି ସବୁ ଫାଟିକି ସବୁ ଆଁ କଲାଣି, ଜମି ସବୁ ବି ମରିଗଲାଣି। ଆଉ କାମ ଯେଉଁମାନେ ଆମେ ମୂଲିଆ ମଜୁରୀ ପକେଇ କାମ କରୁଛୁ, ତା ଦେହରେ ବାଧାପ୍ରାପ୍ତ ହେଉଛି। ସିଏ ବି କାମ ଠିକ୍ ହେଉନି, ଖରା ହେଉଛି, ଇଏ ହେଉଛି, ଆଉ ଧାନ ସବୁ ହଳଦିଆ ପଡ଼ିକି ସବୁ ଫାଟିକି ସବୁ ଜମି ଆଁ କଲାଣି।
ମହାମାରୀ ବେଳେ ମରୁଡ଼ି ସଙ୍କଟ। ଉପକୂଳରୁ ଉପାନ୍ତ ସବୁଠି ଶୁଭୁଛି ମରୁଡ଼ିର ପଦଧ୍ୱନି। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇ ଏବଂ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକଙ୍କ ଗମନାଗମନ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହେଉଛି ସେତୁ, ତିଆରି ହେଉଛି ରାସ୍ତା। ହେଲେ ଅନେକ ସମୟରେ ନିମ୍ନମାନର କାମ ଯୋଗୁଁ କମ୍ ଦିନରେ ନଷ୍ଟ ହୋଇଯାଉଛି ରାସ୍ତା। ଏବେ ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ। କାରଣ ରାସ୍ତା ତିଆରି ହେବାର 3 ମାସ ନ ପୂରୁଣୁ ଏବେ ତେଲନଦୀ ଆପ୍ରୋଚ ରୋଡର ଅବସ୍ଥା ହୋଇଯାଇଛି ବେହାଲ। ନିମ୍ନମାନର ରାସ୍ତା କାମ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ଏହାର ତଦନ୍ତ କରିବେ ବୋଲି କହିଛନ୍ତି।
ରାସ୍ତା ସାରା ଫାଟ ଆଉ ଫାଟ। କେଉଁଠି ରାସ୍ତା ଦବିଗଲାଣି ତ ଆଉ କେଉଁଠି ଉଠିଗଲାଣି ପିଚୁ। ଅବସ୍ଥା ଏଭଳି ଯେ ଯିବା ଆସିବାକୁ ମଧ୍ୟ ଭୟ କରୁଛନ୍ତି ଲୋକେ। ଏହି ରାସ୍ତାଟି ହେଉଛି କଣ୍ଟାମାଳ ତେଲ ନଦୀ ସେତୁ ନିକଟର। ତରଭା ଅଞ୍ଚଳରୁ କଣ୍ଟାମାଳ ଅଞ୍ଚଳକୁ ସଂଯୋଗ କରିବା ପାଇଁ ନିକଟରେ ଏକ ସେତୁ ତିଆରି ହୋଇଥିବା ବେଳେ ଏହା ହେଉଛି ତାର ଆପ୍ରୋଚ୍ ରୋଡ୍। ମାତ୍ର 6 ମାସ ତଳେ ମୁଖ୍ୟମନ୍ତ୍ରୀ ଏହି ସେତୁର ଉଦ୍ଘାଟନ କରିଥିଲେ। ହେଲେ ଆପ୍ରୋଚ୍ ରୋଡ୍ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ରାସ୍ତାର ଅବସ୍ଥା ଏବେ ଏଭଳି ହେଲାଣି।
ପ୍ରଶାସନିକ ଠିକାଦାରର ମଧୁର ଚନ୍ଦ୍ରିକାରେ ବଳି ପଡ଼ୁଛନ୍ ଜନସାଧାରଣ। ଆମେ ଏଇଟା 2012ରୁ ଏଇ ବ୍ରିଜଟା ଆରମ୍ଭ ହେଲାନ, ଅଥଚ ଏଇଟା 8-9 ବର୍ଷ ହେଇଗଲାଣି, ସମ୍ପୂର୍ଣ୍ଣ ବି ହେଇନି। କିନ୍ତୁ ତରବର ଭାବେ ୟାକୁ ବି ଉଦ୍ଘାଟନ ସରିସାରିଛି। ବଡ଼ ଦୁଃଖର କଥା, ଏବେ ଏ ରାସ୍ତା ଏବେ ନିର୍ମାଣ ହେଇଛି, ପିଚୁ ରାସ୍ତା ହେଇଛି, ପିଚୁ ବର୍ତ୍ତମାନ ଉଠି ଫାଟି କରି ଆଁ କଲାନ।
ଟିକେ ବର୍ଷା ହେଲା ଆଜ୍ଞା, ଏଇଟା ପୁରା ଫାଟିକରି ଦୁଇ ସାଇଡ଼୍ ଆଁ କରୁଛେ। ମାଟ୍ କେନ୍ତା ହିସାବରେ ପକେଇଛନ୍ ଯେ, ଆରୁ ମୁଇଁ ମରାଡ଼ୁ ଛାଡ଼ା କଣ୍ଟାମାଲ କେ ଆସବାର୍ ଲାଗି ବହୁତ ତକଲିଫ ପାଉଛୁଁ।
ତିଆରି ହୋଇଥିବା ଏପ୍ରୋଚ୍ ରୋଡର ଜମି ଅଧିଗ୍ରହଣ କାର୍ଯ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ସେପଟେ ଦୁର୍ନୀତିଖୋର ଅଧିକାରୀ ଓ ଦୂରଦୃଷ୍ଟିର ଅଭାବ ଯୋଗୁଁ ନିର୍ମାଣର 3 ମାସ ନ ପୂରୁଣୁ ଗାର୍ଡୱାଲ ଭାଙ୍ଗିଯିବା ସହ ରାସ୍ତା ଦବିଗଲାଣି। ରାସ୍ତା ସାରା ବିରାଟ ଫାଟ ହେବା ସହ ପିଚୁ ଉଠିଯାଇଥିବାରୁ ଏବେ ଏହାର ଦାୟିତ୍ୱକୁ ନେଇ ପ୍ରଶ୍ନବାଚୀ ଉଠାଇବା ସହ ତଦନ୍ତ ଦାବି କରିଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ଘଟଣା ନେଇ ଜାଣିବା ପରେ ତୁରନ୍ତ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେତେବେଳେ ଆମେ ବ୍ରିଜଟେ ହେବା ବୋଲି ଭାବିଲୁ, ଜାଣିଲୁ ଯେ ବହୁତ ଖୁସି ଲାଗୁଥିଲା, କିନ୍ତୁ ସେ ଖୁସିଟା ଆଉ ବେଶୀ ଦିନ ନାଇଁ ରହିଲା। କାଁ ବୋଇଲେ ଏଥିରେ ରାସ୍ତାଟା ହେଇଛେ, ରାସ୍ତାଟା ପ୍ରାୟ ବର୍ଷାରେ ନଷ୍ଟ ହେଇଯାଉଛି। ଉଦ୍ଘାଟନ ହେଇଛେ ଜାନୁଆରୀ ମାସରେ, କିନ୍ତୁ ଏପର୍ଯ୍ୟନ୍ତ ତାର ଜମି ଅଧିଗ୍ରହଣ ହେବା ନାହିଁ।
ତାକୁ ତଦନ୍ତ କରିବା, ତାପରେ ନିଶ୍ଚିତ ଭାବରେ ଏନକ୍ୱାରି କରିକି ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ କଣ୍ଟ୍ରାକ୍ଟର ଉପରେ।
ଲୋକମାନଙ୍କ ଗମନାଗମନ ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ତେଲନଦୀଠାରେ ପୋଲ ନିର୍ମାଣ କରାଯାଇଥିଲା। ପୋଲ ନିର୍ମାଣ ହେଲା ସତ, କିନ୍ତୁ କରାଯାଇଥିବା ଆପ୍ରୋଚ୍ ରୋଡ଼ ନିମ୍ନମାନର କାମ ଯୋଗୁଁ ଏବେ ରାସ୍ତା ସବୁ ଧସି ହୋଇଯିବା ସହ ପିଚୁ ଉଠିଗଲାଣି, ଯାହାଫଳରେ ଏବେ ଏହି ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ବ୍ରେକ୍ ପରେ ସ୍ୱାଗତ। ଅନଲାଇନରେ ପଶୁ ପକ୍ଷୀଙ୍କ ଚିକିତ୍ସା ପରାମର୍ଶ ଦେଇ ଚର୍ଚ୍ଚାରେ ପ୍ରାଣୀ ଚିକିତ୍ସକ। ଲକଡାଉନ ଓ ସଟଡାଉନରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଅଭିନବ ଉଦ୍ୟମ ଆରମ୍ଭ କରିଥିଲେ ଡାକ୍ତର ନିରାକାର ଜେନା। ଏବେ ନାଇଜେରିଆରୁ ଗ୍ଲୋବାଲ ଜିନିୟସ୍ ରେକର୍ଡରେ ସମ୍ମାନିତ ହୋଇ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମହୁଲଗଡ଼ିଆ ଗାଁର ଡାକ୍ତର ନିରାକାର ଜେନା।
ଅନଲାଇନରେ ଆନିମଲଙ୍କ ଚିକିତ୍ସା, ୟୁଟ୍ୟୁବରେ ପଶୁପକ୍ଷୀଙ୍କ ପାଇଁ ପରାମର୍ଶ, ୱେଟ୍ ହେଲ୍ଥ ପ୍ଲସ୍ ମାଧ୍ୟମରେ ବିଭିନ୍ନ ପଶୁପକ୍ଷୀଙ୍କ ରୋଗ ଓ ତାର ଚିକିତ୍ସା ପାଇଁ ପରାମର୍ଶ ଦେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମହୁଲଗଡ଼ିଆ ଗାଁର ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ନିରାକାର ଜେନା। ସଟ୍ଡାଉନ୍ ଏବଂ ଲକଡାଉନରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଏଭଳି ଅଭିନବ ଉଦ୍ୟମ ଆରମ୍ଭ କରିଥିଲେ ଡକ୍ଟର ନିରାକାର, ଯାହା ତାଙ୍କୁ ଦେଶ ବିଦେଶରେ ପରିଚିତ କରାଇଛି।
ଏ କୋଭିଡ଼-19 ଯୋଗୁଁ ଚାଷୀକୂଳମାନେ ବିଭିନ୍ନ ଆତଙ୍କିତ ହୋଇକି ଘରେ ଲକଡାଉନ୍ ସଟ୍ଡାଉନ୍ ଭିତରେ ରହିଲେ, ସେମାନେ ଆମ ସହିତ ଯୋଗାଯୋଗ କରିପାରିଲେ ନାହିଁ। ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଅପ୍ କିମ୍ବା ସୋସିଆଲ ମିଡ଼ିଆ ଜରିଆରେ ସେମାନଙ୍କ ପାଖରେ ମୋର ସବୁ ସେବା ଏବଂ ସେମାନଙ୍କର ଯାହା ଅସୁବିଧା ସୁବିଧା ଏଇସବୁ ଭିତରେ କନେକ୍ସନ୍ ବା କମ୍ୟୁନିକେସନ୍ ପାଇଁ ଏକ ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ତିଆରି କଲି ଏବଂ ଏହା ଫଳରେ ସେମାନଙ୍କୁ ସମସ୍ତ ପ୍ରକାରର ପ୍ରାଣୀପାଳନ ବିଷୟରେ ସେବା, ଚିକିତ୍ସା ଆଉ ପରିପାଳନ ଏଇସବୁ ବିଷୟରେ ବିଭିନ୍ନ ପ୍ରକାରର ଭିଡ଼ିଓ ଅପଲୋଡ଼ କରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କୁ ଅବଗତ କରାଇଲି।
ତାଙ୍କ ଏଇ ସଫଳତା ପାଇଁ ତାଙ୍କୁ ବି ବହୁତ ମୁଁ ସହଯୋଗ କରିଛି। ତାଙ୍କୁ କେମିତି ଆହୁରି ଆଗକୁ ଏଇ ସେବାଟା କାର୍ଯ୍ୟକାରୀ କରିବେ ବା କେମିତି ସେ ଆଗକୁ ବଢ଼ିବେ, ତାହା ପାଇଁ ମଧ୍ୟ ମୁଁ ତାଙ୍କୁ ବହୁତ ପ୍ରୋତ୍ସାହନ ଦେଇଛି। ବହୁତ ମଧ୍ୟ ତାକୁ ସାହାଯ୍ୟ କରିବା ପାଇଁ ବି ମଧ୍ୟ ବହୁତ ପ୍ରସ୍ତୁତ ଅଛି।
ମୁଁ ତ ବହୁତ ଖୁସି ଅଛି। ପର୍ସନାଲି ମୁଁ କହିବି, ଆମର ଯେଉଁ ଡକ୍ଟର ନିରାକାର ଜେନା ବିଭିଓ ତିହିଡ଼ି ଯେଉଁ ପୁରସ୍କାର ଆଜି ମାନେ ସର୍ବଭାରତୀୟ ସ୍ତରରେ ପାଇଛନ୍ତି, ସେଇଟା ଆମ ବନ୍ତ ବ୍ଲକ ଏବଂ ଆମ ବିଭାଗ ଏବଂ ଭଦ୍ରକ ଜିଲ୍ଲା ପାଇଁ ଏହା ଏକ ଗର୍ବ ଆଉ ଗୌରବ। ଯୁବ ସମାଜ ପାଇଁ ଏହା ଏକ ମାନେ ପ୍ରେରଣା।
ଡକ୍ଟର ନିରାକାରଙ୍କ ପଶୁପକ୍ଷୀଙ୍କ ଜଳାନ୍ତକ ରୋଗ ଏବଂ ତାର ନିରାକରଣ ବ୍ୟବସ୍ଥା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ଏନେଇ ନାଇଜେରିଆରୁ ଗ୍ଲୋବାଲ ଜିନିୟସ୍ ରେକର୍ଡସରେ ସ୍ଥାନ ପାଇବା ସହ ଗୋଲ୍ଡ ମେଡାଲ ପାଇଥିଲେ। ଏହି ସଫଳତା ପାଇଁ ଡକ୍ଟର ନିରାକାରଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ମହୁଲଗଡ଼ିଆବାସୀ।
ଆମ ଗାଁର ଗୋଟିଏ ପୁଅ ଯଦି ଆନ୍ତର୍ଜାତିକ ସ୍ତରରେ ଏଭଳି ସମ୍ମାନର ଅଧିକାରୀ ହୋଇପାରେ, ତାଙ୍କୁ ଆମ ଗ୍ରାମବାସୀମାନଙ୍କ ତରଫରୁ ଯଦି ଉପଯୁକ୍ତ ସମ୍ମାନ ପ୍ରଦାନ କରାଯାଏ, ସେ ହିଁ ସାଜିଯିବେ ଏ ଗାଁର ଭବିଷ୍ୟତମାନଙ୍କ ପାଇଁ ପ୍ରେରଣାର ଉତ୍ସ।
ଡକ୍ଟର ନିରାକାର ଜେନା ଯିଏ ଏବେ ତିହିଡ଼ିରେ ବିଭିଓ ଅଛନ୍ତି, ଆଗରୁ ଧୂସୁରୀରେ ଭିଏସ୍ ଥିଲେ ବନ୍ୟାଞ୍ଚଳରେ, ତାଙ୍କର କାମ ଉତ୍ସର୍ଗୀକୃତ କାମ ଏବଂ ବହୁତ ପ୍ରକାରର ଯେଉଁ ସମ୍ପ୍ରସାରଣ ଜନିତ କାମ ଗୁଡ଼ାକ ସେ କରିଛନ୍ତି, ଯାହାଦ୍ୱାରା ଆମେମାନେ ନିଜେ ମାନେ ଭାବୁଛୁ ଯେ ସିଏ ଆମ ପାଇଁ ବିରାଟ ବଡ଼ ପ୍ରେରଣାର ଉତ୍ସ।
ବାସ୍ତବିକ ପ୍ରାଣୀ ଚିକିତ୍ସା ସେବା କ୍ଷେତ୍ରରେ ଡାକ୍ତର ନିରାକାର ଜେନାଙ୍କ ନିଷ୍ଠାପର ତଥା ତ୍ୟାଗପୂତ ସେବା ଆଜି ଅନ୍ୟ ପ୍ରାଣୀ ଚିକିତ୍ସକମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ସେ ଆନ୍ତର୍ଜାତିକ ସମ୍ମାନ ପାଇ ଆମ ଜିଲ୍ଲା ପାଇଁ ଏକ ଗୌରବ ଆଣିଛନ୍ତି। ଭଦ୍ରକ ଜିଲ୍ଲା ମୂଲଗଡ଼ିଆ ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଯୁଗ ବଦଳିଛି ଆଉ ତା ସହ ବଦଳିଛି ବେଶଭୂଷା ଏବଂ ଚାଲିଚଳଣ। ଏଣୁ ଆଧୁନିକ ବେଶଭୂଷା ସହ ପୁଣି ଚାଲିଚଳଣିକୁ ନେଇ ଏବେ ସବୁଠି ଆୟୋଜନ ହେଉଛି ଫ୍ୟାସନ ଶୋ। ଆଉ ଏଥିରେ ପଛରେ ପଡ଼ିନି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲା ସଦର ମହକୁମାରେ ପ୍ରଥମ ଥର ପାଇଁ ଆୟୋଜିତ ଫ୍ୟାସନ ଶୋରେ ମଡେଲମାନେ ଭାଗ ନେଇ ଦେଖାଇଛନ୍ତି ନିଜର ପ୍ରତିଭା। ସୁବର୍ଣ୍ଣପୁରରେ ଅନୁଷ୍ଠିତ ଫ୍ୟାସନ ଶୋକୁ ନେଇ ଆମର ଏହି ରିପୋର୍ଟ।
ରାମ୍ପରେ ଚାଲୁଛନ୍ତି ଜଣେ ପରେ ଜଣେ ମଡେଲ। ପିଲାଠୁ ଆରମ୍ଭ କରି ବୟସ୍କ କେହି କାହାଠୁ କମ୍ ନୁହନ୍ତି। ସମସ୍ତେ ଦେଖାଉଛନ୍ତି ନିଜ ନିଜ ଫ୍ୟାସନର ଜଲବା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁରରେ ଅନୁଷ୍ଠିତ ହୋଇଥିବା ଫ୍ୟାସନ ଶୋର। ମନରେ ଆଗ୍ରହ ଥିଲା, କିନ୍ତୁ ସୁଯୋଗ ନଥିଲା। ତେଣୁ ସୋନପୁରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏଭଳି ଏକ ଫ୍ୟାସନ ଶୋକୁ ହାତଛଡ଼ା କରିନାହାନ୍ତି ମଡେଲ। ଏଭଳି ଏକ ସୁଯୋଗ ପାଇ ବେଶ୍ ଖୁସି ଅଛନ୍ତି ପ୍ରତିଯୋଗୀ।
ଏ ଫ୍ୟାସନ୍ ଶୋଟା ମାମିସ୍ ବ୍ୟୁଟି ପାର୍ଲର ଦ୍ୱାରା ଯେହେତୁ କରାହେଇଛେ, ଆଉ ଏଇଟା ମୋର ଲାଇଫ୍ରେ for the first time fashion show କରାହେଇଛେ। ଆଉ ଯେହେତୁ ମୋତେ ଫ୍ୟାସନ୍ ଉପରେ ମୁଇଁ ନଲେଜ୍ ରଖବାର୍ ଲାଗି ଚାହୁଁଛେ, ଆଉ ଯେ ଇ ଫ୍ୟାସନ୍ ଶୋଟା ମୋର ଦ ଫାର୍ଷ୍ଟ ଏକ୍ସପିରିଏନ୍ସ ଯେହେତୁ ହେଇଛେ, ମୋତେ ଏଇଟା ବହୁତ ଏକା ଭଲ ଲାଗଲା। ଆଉ ଏଇଟା ଇ ଫ୍ୟାସନ୍ ଶୋଟା ମୋତେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଯେନ୍ କରିଛେ, ଏଇଟା ବହୁତ ଅସମ ଥିଲା।
ପ୍ରଥମ ଥର ଲାଗି ତ ଆମର ସୋନପୁର ଏଇ ମଡେଲିଂ ଶୋଟା ଯେନ୍ ହେଲା, ମୋତେ ବହୁତ ଖୁସି ଲାଗଲା। ଆଉ ହେନ୍ତାରେ ତ ବାହାରେ ବି ବହୁତ ମଡେଲିଂ ଶୋ ହଉଛେ, ଯେନ୍ଟାକି ଆମର ସୋନପୁରରେ କେବେ ବି ନାଇଁ ହେଇଥାଏ। ଆଉ ଯେନ୍ ଛୁଆମାନେ ବି ଭାବୁଥିଲେ ଆମେ ମଡେଲିଂ କରମୁ, ଆମେ ଏନ୍ତା କରମୁ, ଆମେ ଟିଭିରେ ବାହାରମୁ, ତ ତାଙ୍କର ଇଚ୍ଛା କେବେ ବି ପୁରା ନାଇଁ ହେଇପାରୁଥାଏ। ତ ସେଟା ଆମର ସୋନପୁରରେ ହେଲା। ତ ଏଇଟା କମ୍ପିଟିସନ୍ ହେଲା 2 ବର୍ଷ ପରେ, ଆମେ ବହୁତ ବହୁତ ଖୁସି ହେଲୁ। ତ କିଛି ଛୁଆମାନେ ବି ନୂଆ ମାନେ ଜଏନ୍ କଲେ, ସେମାନେ ବି ଜାଣିପାରିଲେ କି ମଡେଲିଂଟା କାଣା।
ସୁବର୍ଣ୍ଣପୁର ଜିଲ୍ଲାରେ ରହିଛନ୍ତି ଅନେକ ପ୍ରତିଭା, ହେଲେ ଅଭାବ ରହିଛି ସୁଯୋଗର। ଏଣୁ ସୋନପୁର ସହରର ମାମିଜ୍ ବ୍ୟୁଟି ପାର୍ଲର ଏବଂ ଟଚ୍ ଆଣ୍ଡ ଗ୍ଲୋ ପକ୍ଷରୁ ପ୍ରଥମ ଥର ପାଇଁ ମଡେଲମାନଙ୍କୁ ସୁଯୋଗ ଦେବା ପାଇଁ ଆୟୋଜିତ ହୋଇଥିଲା ଏହି ଫ୍ୟାସନ ଶୋ, ଯେଉଁଠି ଭାଗ ନେଇଥିଲେ ଛୁଆଠୁ ବୟସ୍କ 21 ଜଣ ପ୍ରତିଯୋଗୀ।
ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରିଥିଲୁ ଆଉ ସେଥିରେ 21 ଜଣ ବି ପାର୍ଟିସିପେଟ୍ କରିଥିଲେ। ତାଙ୍କର ଆଗ୍ରହ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମେ ତାଙ୍କୁ ଆଗକେ ବହୁତ କାମ ଦେବା ଏଇ ଜିନିଷଟା, ଯେହେତୁ ସେମାନେ ଆଜିକାଲି ଡେଟ୍ରେ ସବୁ ଛୁଆ ଚାହୁଁଛନ୍ ଆମେ କେମିତିକି ଯାହାର ଯେନ୍ ଟ୍ୟାଲେଣ୍ଟ ଅଛି ସେମାନେ ଆଗକେ ଯିବା ଲାଗି ଚାହୁଁଛନ୍। ତ ଆମେ ଚିନ୍ତା କଲୁ ଫ୍ୟାସନ୍ର ଏବେ ବହୁତ ଡିମାଣ୍ଡ ଅଛି, ତ ଆମେ ଚିନ୍ତା କଲୁ ଯେ କେମିତିକି ଛୁଆମାନେ ଆଗକେ ଯାଉନ୍। ଆଉ ତାଙ୍କର ଆକ୍ଚୁଆଲି ତାଙ୍କର ଆଗ୍ରହଟା ବହୁତ ଥିଲା ଆଉ ବହୁତ ବଢ଼ିଆ ସେ ଆଜି ଆମର ପ୍ରୋଗ୍ରାମଟା ହେଲା।
ସୋନପୁରରେ ଅଛନ୍ତି ଅନେକ ପ୍ରତିଭା, ଏଣୁ ଏଭଳି ପ୍ରତିଭାଙ୍କୁ ମଞ୍ଚ ମିଳିଲେ ସେମାନଙ୍କ ପ୍ରତିଭାର ବିକାଶ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକଙ୍କ ଉଦ୍ୟମରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଚାରିବାଟିଆ ଗାଁରେ ଗଢ଼ି ଉଠିଥିଲା ଗାନ୍ଧୀ ସ୍ମୃତି ଭବନ। ଦୀର୍ଘ ବର୍ଷ ତଳେ ନିର୍ମିତ ଭବନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସରକାରଙ୍କ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଭାଙ୍ଗିଯିବାକୁ ବସିଲାଣି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଚାରିବାଟିଆ ଗାଁ ବ୍ରିଟିଶ ସରକାରଙ୍କ ବାଣିଜ୍ୟ କାରବାରର ଥିଲା ପେଣ୍ଠସ୍ଥଳୀ। ଏହା ମଧ୍ୟରେ ବିତିଯାଇଛି ଶହ ଶହ ବର୍ଷ, ହେଲେ ଆଜି ବି ଅକ୍ଷତ ଅବସ୍ଥାରେ ରହିଛି ସ୍ମୃତିର ଚିହ୍ନ। ମହାମାନବଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏଠି ଗଢ଼ି ଉଠିଥିଲା ଗାନ୍ଧୀ ସ୍ମୃତି ଭବନ। ଏହି ଭବନ ନିର୍ମାଣ ହେବାର ଆଜକୁ ଦୀର୍ଘ ବର୍ଷ ବିତିଗଲାଣି। ଭବନର କେଉଁଠି ରଙ୍ଗ ଫିକା ପଡ଼ିଗଲାଣି ତ ଆଉ କେଉଁଠି କବାଟ ଝରକା ଉଇ ଲାଗି ଖତ ଖାଇଗଲାଣି। ସରକାରଙ୍କ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଭାଙ୍ଗିଯିବାକୁ ବସିଲାଣି।
ଗାନ୍ଧୀ ପୀଠସ୍ଥଳୀ ବୋଧେ ଏଇଟା ଏ ଅଳ୍ପ 15-16 ବର୍ଷ ହେଲା ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହଉ କରିଦେଇ କରାହେଇଥିଲା। କିନ୍ତୁ ବର୍ତ୍ତମାନ ହେଉଛି କ'ଣ ନା, ଯାହା ଏଇ ଗାଁର ତାଙ୍କର ଚାନ୍ଦା ଚପଟ କରିକି ତାର ଯେଉଁ 17 ତାରିଖ ଦିନର ଗୋଟେ ତାର ପର୍ବ ତାକୁ ପାଳନ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ। ସେ ଘର ରଙ୍ଗ ବି ଦିଆହେଉନି, ରଙ୍ଗକୁ ଦେଖିଲେ କବାଟ ପତ୍ର ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ମହାତ୍ମା ଗାନ୍ଧୀ ଏଇ ଚାରିବାଟିଆକୁ ଆସିଥିଲେ 1927 ମସିହା ଡିସେମ୍ବର 17 ତାରିଖରେ। କିନ୍ତୁ ତା ପୂର୍ବରୁ ଇଂରେଜମାନେ ଏହି ଚାରିବାଟିଆ ସ୍ଥାନରେ ଏକ ବାଣିଜ୍ୟ କୋଠି ପ୍ରତିଷ୍ଠା କରି ଏଠି ବାଣିଜ୍ୟ ବସତି କରୁଥିଲେ ଏବଂ ମନ୍ତେଇ ନଦୀରୁ ଏକ ସୁଦୀର୍ଘ କେନାଲ ନିର୍ମାଣ କରି ହଳଦିଆ, କଲିକତା ହଳଦିଆ ପର୍ଯ୍ୟନ୍ତ ଏକ ସୁଦୀର୍ଘ କେନାଲ ନିର୍ମାଣ କରିଥିଲେ ଏବଂ ସେଇ କେନାଲ ବାଟେ ଇଂରେଜମାନେ ବାଣିଜ୍ୟ କରୁଥିଲେ ଏବଂ ବାଣିଜ୍ୟ କରିକିରି ଏଠାକାର ଲୋକଙ୍କୁ ନିଜ ଅଧୀନରେ ରଖୁଥିଲେ ଏବଂ ଶାସନ କରୁଥିଲେ।
ସ୍ୱାଧୀନତା ଆନ୍ଦୋଳନରେ ବାସୁଦେବପୁର ବ୍ଲକର ଅବଦାନ ଗୁରୁତ୍ୱପୂର୍ଣ୍ଣ। ବିପ୍ଳବୀ କବି ବାଞ୍ଛାନିଧି ମହାନ୍ତିଙ୍କଠାରୁ ବାସୁଦେବପୁରର ଗାନ୍ଧୀ ଗୌରାଙ୍ଗ ମହାନ୍ତିଙ୍କ ପର୍ଯ୍ୟନ୍ତ ବିଦେଇପୁରର ଲବଣ ସତ୍ୟାଗ୍ରହ ସହିତ ରକ୍ତତୀର୍ଥ ଇରମ ସ୍ୱାଧୀନତା ସଂଗ୍ରାମର ଇତିହାସ ପୃଷ୍ଠା ମଣ୍ଡନ କରିଛି। ଏବେ ବି ଗାନ୍ଧୀଙ୍କ ଆସିବା ଘାଟରେ ଲାଗୁଛି ଡଙ୍ଗା।
1927 ମସିହା ଡିସେମ୍ବର 16 ତାରିଖ ଗାନ୍ଧୀ ଆସିକି ଏଠି ପହଞ୍ଚିଥିଲେ ଏବଂ 17 ତାରିଖ ସାଧାରଣ ସଭା କରିଥିଲେ, 18 ତାରିଖ ଏଠୁ ଯାଇଥିଲେ। ଏବଂ ତାଙ୍କ ସାଙ୍ଗରେ ଯେଉଁ କନିକା ରାଜା, କନିକାର ଯେଉଁ ପ୍ରଜାମେଳି ହେଇଥିଲା, ସେ ନେତା ଚକ୍ରଧର ବେହେରା ସେ ଥିଲେ। ସେ 18 ତାରିଖ ଗାନ୍ଧୀକି ଏଇ ଘାଟ ପଟେ, ଏଇ ମନ୍ତେଇ ନଦୀରେ ସେ ଚକ୍ରଧର ବେହେରାଙ୍କୁ ନେଇକି ଯାଇଥିଲେ।
ଗାନ୍ଧୀ ସ୍ମୃତି ଭବନ ତ ଭଗ୍ନସ୍ତୂପ ନୁହେଁ, ତାର ମରାମତି କିଛି ଆବଶ୍ୟକ ପଡ଼ୁଛି, ରଙ୍ଗ ଛାଡ଼ି ଯାଇଛି, ସେଥିପାଇଁ ପଞ୍ଚାୟତ ତରଫରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସରକାରୀ ସ୍ତରରେ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଅବଗତ କରାଯାଇଛି, ସେମାନେ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ସ୍ୱପ୍ନ ସେମାନେ ଦେଖିନଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ଥିଲେ ସେମାନେ ଦେଖିଥିଲେ ଶାନ୍ତି। ଶାନ୍ତି ଶବ୍ଦ ବର୍ତ୍ତମାନ ନାହିଁ, ବର୍ତ୍ତମାନ ସବୁ ଅଶାନ୍ତି। ପଇସା ଯାହା ପାଖରେ ମାମଲତି ତା ପାଖରେ, ଆଉ ମଦ ଯାହା ପାଖରେ ମାମଲତି ତା ପାଖରେ, ଭୁଜାଲି ଯାହା ପାଖରେ ମାମଲତି ତା ପାଖରେ। ତେଣୁ ସେ ସ୍ୱପ୍ନ ବର୍ତ୍ତମାନ ନାହିଁ। ଅଧିକ ପଇସା ଲୋକଙ୍କ ପାଖରେ ହେଇଯାଇଛି।
ସଂଗ୍ରାମୀଙ୍କ ଭୂଇଁ ବାସୁଦେବପୁର ଚାରିବାଟିଆ, ବିଦେଇପୁର, ଚୂଡ଼ାମଣି ଓ ଇରମ ପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଗାଁ ଲାଇଭକୁ ଏଇଠି ରଖିବା। ନମସ୍କାର।